Hello students, good morning. Guruchand online କ୍ଲାସକୁ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ପଢ଼ିବା ଦଶମ ଶ୍ରେଣୀର ମଙ୍ଗଳେ ଅଇଲା ଉଷା ପାଠ। ସେଇ ପାଠଟି ଆଜି ଆମେ ପଢ଼ିବା, ହେଲା? ତ ଦେଖ ପିଲାମାନେ, ମଙ୍ଗଳେ ଅଇଲା ଉଷା। ମଙ୍ଗଳେ ମାନେ କ'ଣ ପିଲାମାନେ? ଶୁଭ ମୁହୂର୍ତ୍ତ। ମଙ୍ଗଳେ ଅର୍ଥ କ'ଣ? ଶୁଭ ମୁହୂର୍ତ୍ତ। ଅଇଲା ମାନେ ଆସିଲା, ଉଷା ମାନେ କ'ଣ? ସକାଳ। ଆମେ ଯୋଉ ସକାଳେ ଉଠୁଛୁ, ଯୋଉ ସକାଳର ଯୋଉ ଗୋଟେ ସୁନେଲି ରୂପ ଦେଖାଯାଉଛି, ସକାଳର ଯୋଉ ପ୍ରାନ୍ତ ରୂପ ଦେଖାଯାଉଛି, ତାକୁ ଆମେ କହିବା ଉଷା ବୋଲି କହିବା। ତ ମଙ୍ଗଳେ ମାନେ ଶୁଭ ମୁହୂର୍ତ୍ତ, ଅଇଲା ମାନେ ଆସିଲା, ଉଷା ମାନେ ସକାଳ। ତ ଶୁଭ ମୁହୂର୍ତ୍ତରେ ଉଷା ଆସିଛି, ତ ସେ ବିଷୟରେ ପଢିବା। ତ ସର୍ବପ୍ରଥମେ ଆମେ ଜାଣିବା ସେର ଲେଖକ କିଏ। ତ ତାହାର ଲେଖକ ହଉଛନ୍ତି ଗଙ୍ଗାଧର ମେହେର। କିଏ ପିଲାମାନେ? ଗଙ୍ଗାଧର ମେହେର। ତ ଦେଖ ପିଲାମାନେ, ଗଙ୍ଗାଧର ମେହେର କେବେ ଜନ୍ମଗ୍ରହଣ କରିଥିଲେ? 1862 ମସିହାରେ ସେ କଣ କରୁଛନ୍ତି ନା ଜନ୍ମଗ୍ରହଣ କରିଛନ୍ତି। ଆଉ ତାଙ୍କର ମୃତ୍ୟୁ ହେଉଛି 1924 ମସିହାରେ ସେ କଣ ହେଇଛନ୍ତି ନା ମୃତ୍ୟୁବରଣ କରିଛନ୍ତି। ସ୍ୱଭାବ କବି ଗଙ୍ଗାଧର ମେହେର, ତାଙ୍କୁ ଆମେ ସମସ୍ତେ ଜାଣିଛୁ। ସେ ପିଲାମାନେ ଦେଖ, ସେ ସ୍ୱଭାବ କବି ଭାବରେ ନାମିତ ହୋଇଛନ୍ତି। ଗୋଟେ ଭଲ ଲେଖକ ଥିଲେ ସେ, ବହୁତ ଗୋଟେ ନାମୀ ଖ୍ୟାତ ଲେଖକ ଥିଲେ। ତ ତାଙ୍କ ବିଷୟରେ ଆଜି ଆମେ ପ୍ରଥମେ ପଢିବା, ତାପରେ ଆମେ ପାଠ ଉପରେ ଆଲୋଚନା କରିବା। ଆଧୁନିକ ଓଡ଼ିଆ କାବ୍ୟ ଯୁଗର ଅନ୍ୟତମ କବି ଗଙ୍ଗାଧର ମେହେର ସ୍ୱଭାବ କବି ଭାବରେ ପରିଚିତ। ଆଧୁନିକ ଓଡ଼ିଆ କାବ୍ୟ ଯୁଗର ଅନ୍ୟତମ କବି ସେ। ଆଧୁନିକ ଓଡ଼ିଆ କାବ୍ୟ ଯୁଗର, ଆମ ଓଡ଼ିଆ ସାହିତ୍ୟର ଓଡ଼ିଆ କାବ୍ୟ ଯୁଗର ଅନ୍ୟତମ କବି ଗଙ୍ଗାଧର ମେହେର ସ୍ୱଭାବ କବି ଭାବରେ ସେ ପରିଚିତ ଥିଲେ। ସ୍ୱଭାବ କବି ଭାବରେ ସେ କଣ ଥିଲେ ନା ପରିଚିତ ଥିଲେ। ଆମେ ସମସ୍ତେ ଜାଣିଛୁ ସେ ସ୍ୱଭାବ କବି ବୋଲିକି। ଆଧୁନିକ ବରଗଡ଼ ଜିଲ୍ଲାର ବରପାଲିରେ ଜନ୍ମିତ କବି ଗଙ୍ଗାଧର ସାଧାରଣ ସୃଷ୍ଟି ପ୍ରତିଭାର ଅଧିକାରୀ ଥିଲେ। ସିଏ ବରଗଡ଼ ଜିଲ୍ଲାର ବରପାଲି ଠାରେ କଣ ହେଇଛନ୍ତି ନା ସେ ଜନ୍ମଗ୍ରହଣ କରିଥିଲେ। ପୁରାତନ ନୂତନତା ଆଣିବାରେ, ପୁରାତନରୁ ସେ ନୂତନତା, ପୁରୁଣାରୁ ସେ ନୂଆ ଆଣିବାରେ ତାଙ୍କର ଗୋଟେ ଅଲୌକିକ ଜ୍ଞାନ ଥିଲା ଏବଂ ଗଙ୍ଗାଧର କବି ଚାତୁରୀ ଅନ୍ୟାନ୍ୟ ଥିଲା। ସଂସ୍କୃତ ସାହିତ୍ୟର କାବ୍ୟ ନାଟକ ଅବଲମ୍ବନରେ ଓଡ଼ିଆ କାବ୍ୟମାନ ରଚନା କରି ସେ ଅନେକତ୍ର ନିଜର ମୌଳିକତା ପ୍ରକାଶ କରିଛନ୍ତି। ସିଏ ଆଉ କଣ କରିଛନ୍ତି ନା ପିଲାମାନେ, ସଂସ୍କୃତ ସାହିତ୍ୟର ନାଟକ ମଧ୍ୟ ରଚନା କରିଛନ୍ତି। ଆଉ ଓଡ଼ିଆ କାବ୍ୟ ଯୁଗରେ ସେ ଋତୁମନ୍ତ ରଚନା କରି ତାଙ୍କର ଅଲୌକିକ ଲେଖା ଗୁଡ଼ିକ ଲେଖନୀ ମୁନରେ ଧରିକି ଓଡ଼ିଆର ପ୍ରତ୍ୟେକ ଓଡ଼ିଆ ଘରେ ସେ ପରିଚିତ ହେଇଛନ୍ତି। ପ୍ରକୃତିକୁ ଜୀବନ୍ତ ସତ୍ତାରେ ରୂପାୟିତ କରିଛନ୍ତି ଗଙ୍ଗାଧର। ଯେମିତି ପ୍ରକୃତିକୁ ପୁରା ଜୀବନ୍ତ ଭଳି, ପୁରା ରିଏଲିଟି ଭଳି ଆଣିବା ପାଇଁ ଗଙ୍ଗାଧର ମେହେର କଣ କରିଛନ୍ତି? ସେ ନିଜେ ନିଜେ ଉତ୍ସାହିତ କରିକି ଆମ ପାଠକମାନଙ୍କୁ ରୁଚିମନ୍ତ କରିଛନ୍ତି। ତାଙ୍କ ଲେଖା ଗୁଡ଼ିକ ଏମିତି ଯେମିତି ମାନେ ପ୍ରକୃତି ପୁରା ଜୀବନ୍ତ ଲାଗେ, ରିଏଲିଟି ଲାଗେ, ଯେମିତିକି ମାନେ ସତରେ ଏମିତି ହଉଛି ସେମିତି ଲାଗେ। ସେ ପ୍ରକୃତିକୁ ନେଇକି ହିଁ ମାନେ ଲେଖ ଗୁଡ଼ିକ ଲେଖିଛନ୍ତି। ସେଥିପାଇଁ ତାଙ୍କୁ ପ୍ରକୃତିର ନାୟିକା ବୋଲିକି ମଧ୍ୟ ତାଙ୍କୁ କୁହାଯାଏ। ଓଡ଼ିଆ ଭାଷା, ଓଡ଼ିଶା ସଂସ୍କୃତିକୁ ଘେନି ତାଙ୍କ ସ୍ୱାଭିମାନ କବି ମାନସରୁ ଝରି ପଡ଼ିଛି ଅନେକ କ୍ଷୁଦ୍ର ଗୀତିକା। ଓଡ଼ିଆ ଭାଷାରୁ, ଓଡ଼ିଆ ସାହିତ୍ୟରୁ ଝରି ପଡ଼ିଛି ତାଙ୍କର ଅନେକ ଗୁଡ଼ିଏ କ୍ଷୁଦ୍ର କବିତା। ଖାଲି ମଙ୍ଗଳେ ଅଇଲା ଉଷା ଲେଖିନାହାନ୍ତି, ତା ସହିତ ମଧ୍ୟ ସେ ଅନ୍ୟ କେତେକ ଲେଖା ଗୁଡ଼ିକ ମଧ୍ୟ କଣ କରିଛନ୍ତି ନା ଲେଖିଛନ୍ତି। ଗଙ୍ଗାଧରଙ୍କ କାବ୍ୟ ପ୍ରତିଭାର ସ୍ମାରକୀ ହେଉଛି ତପସ୍ୱିନୀ। ତାଙ୍କର ଲେଖା ଗୁଡ଼ିକ ପିଲାମାନେ ଆସ ଜାଣିବା ନା ତପସ୍ୱିନୀ, ପ୍ରଣୟ ପଲ୍ଲରୀ, କୀଚକ ବଧ, ଇନ୍ଦୁମତୀ, ପଦ୍ମିନୀ, ଅଯୋଧ୍ୟା ଦୃଶ୍ୟ, ଉତ୍କଳ ଲକ୍ଷ୍ମୀ ଇତ୍ୟାଦି। ଏସବୁ ହେଉଛି ପିଲାମାନେ ତାଙ୍କର ଲେଖା ଗୁଡ଼ିକ। ଓ ତାଙ୍କର କ୍ଷୁଦ୍ର ଗୀତି ଗୁଡ଼ିକ ସଂକଳିତ ହେଉଛି କୃଷକ ସଙ୍ଗୀତ, କବିତାମାଳା, କବିତା କଲ୍ଲୋଳ, ଅର୍ଦ୍ଧଥାଳି ଆଦି ପୁସ୍ତକରେ। ତ ତାଙ୍କର କ୍ଷୁଦ୍ର ଗୀତି ଗୁଡ଼ିକ ଏ ଯୋଉ ଆମେ ପଢୁଛୁ, ଯୋଉ ସଂକଳିତ ହେଉଛି କୃଷକ ସଙ୍ଗୀତ, କବିତାମାଳା, କବିତା କଲ୍ଲୋଳ, ଅର୍ଦ୍ଧଥାଳି, ଏସବୁ ହେଉଛି ତାଙ୍କର ଗୋଟେ ଗୋଟେ କଣ ପିଲାମାନେ? କ୍ଷୁଦ୍ର ଗଳ୍ପ ଗୁଡ଼ିକ। ତ ମଙ୍ଗଳେ ଅଇଲା ଉଷା ତପସ୍ୱିନୀ କାବ୍ୟର ଚତୁର୍ଥ ସର୍ଗରୁ ଆସିଅଛି। ନା ମଙ୍ଗଳେ ଅଇଲା ଉଷା ପିଲାମାନେ ତପସ୍ୱିନୀ କାବ୍ୟର, ତପସ୍ୱିନୀ କାବ୍ୟ ଯୋଉଟା ତାଙ୍କର ଲେଖା, ସେଇ ଲେଖାର ଚତୁର୍ଥ କାବ୍ୟରୁ ସେଇ ଲେଖାଟି ଆସିଛି। ବାଲ୍ମୀକି ଆଶ୍ରମରେ ଯେତେବେଳେ ରହୁଥିବା ନିର୍ବାସିତ ସୀତାଙ୍କୁ ପ୍ରକୃତି କିପରି ସ୍ୱାଗତ କରିବା ଓ ପ୍ରକୃତିକୁ ମାନବ ଚରିତ୍ର ଭଳି ଉପସ୍ଥାପନ କରିବାରେ କବି ଗଙ୍ଗାଧର ଏଇ ଲେଖାକୁ ଲେଖିଛନ୍ତି। ମାନେ ଏଇ ଲେଖା, ଏଇ ଯୋଉ ପାଠରେ, ମଙ୍ଗଳ ଅଇଲା ଉଷା ପାଠରେ କଣ ବର୍ଣ୍ଣନା ହେଇଛି ପିଲାମାନେ ନା ଯେତେବେଳେ ମାତା ସତୀ ସୀତାଙ୍କୁ ଯେତେବେଳେ ରାମଚନ୍ଦ୍ର କଣ କଲେ ନା ତାଙ୍କୁ ଯେତେବେଳେ ଅସହାୟ ଅବସ୍ଥାରେ ଛାଡ଼ି ଦେଇଥିଲେ, ଯେତେବେଳେ ପୁରବାସୀ ସତୀ ସୀତାଙ୍କୁ କଣ କହିଥିଲେ ନା ସିଏ ଯେତେବେଳେ ରାବଣଙ୍କ ପାଖରେ ରହିଥିଲେ, ତ ତାଙ୍କୁ ପୁରବାସୀଙ୍କ କଥା ମାନି ଯେତେବେଳେ ସେ ତାଙ୍କୁ ଅସହାୟ ଅବସ୍ଥାରେ ଛାଡ଼ି ଦେଇଥିଲେ, ସେଇ ସମୟରେ ସୀତା ଆସି କୋଉଠି ରହିଥିଲେ ନା ବାଲ୍ମୀକି ଆଶ୍ରମରେ ରହିଥିଲେ। ତ ସେଇ ସମୟରେ ତାଙ୍କର ଦୁଃଖ ନିବାରଣ କରିବା ପାଇଁ, ତାଙ୍କ ଦୁଃଖ କରିବା ପାଇଁ ଉଷା କଣ କରିଛନ୍ତି? ତାଙ୍କୁ ସ୍ୱାଗତ ଜଣାଉଛନ୍ତି। ତ ସେ ତାଙ୍କ ପାଖକୁ ଯାଇ କଣ କରୁଛନ୍ତି ନା ତାଙ୍କର ଦୁଃଖ ନିବାରଣ କରିବା ପାଇଁ ଯାଇଛନ୍ତି। ତ ସେଇ ବିଷୟର କଥା ଏଠି ବର୍ଣ୍ଣନା କରାଯାଇଛି। ତ ଆସ ଆମେ ସେଇ ବିଷୟ କଥା, ସେଇ ଯୋଉ ଗପ ଗୁଡ଼ିକ ବା ସେଇ ଯୋଉ ତାଙ୍କର ଲେଖା ଗୁଡ଼ିକ ଆମେ ଆଜି ଗାନ କରିବା ଏବଂ ତା ସହିତ ମଧ୍ୟ ଆମେ ତାଙ୍କୁ ସେଇ ବିଷୟ ଗୁଡ଼ିକ ଜାଣିବା ଓ ପଢିବା। ତ ଦେଖ ପିଲାମାନେ, ତ ମଙ୍ଗଳ ଅଇଲା ଉଷା ଏଇଟା ଚଖି ଛନ୍ଦରୁ ଆସିଛି, ହେଲା। ତ ଚଖି ଛନ୍ଦରୁ ବହୁତ ମାନେ ସୁନ୍ଦର ଭାବରେ ଲେଖକ ଆମର ଗଙ୍ଗାଧର ମେହେର ସେ କଣ କରିଛନ୍ତି ନା ବର୍ଣ୍ଣନା କରିଛନ୍ତି। ତ ତାଙ୍କର ଆମେ ତ ପଢିଲୁ ତାଙ୍କ ଲେଖକ ପରିଚୟରୁ, ତାଙ୍କ ଲେଖା ଗୁଡ଼ିକ ମାନେ ପ୍ରକୃତିକୁ ଜୀବନ୍ତ କରୁଛି। ତ ପ୍ରକୃତିକୁ ଜୀବନ୍ତ କରିବା ସହିତ ମଧ୍ୟ ତାଙ୍କ ଲେଖା ଗୁଡ଼ିକ ସେମିତି ମନୋହର ମଧ୍ୟ ଲାଗୁଛି। ତ ଦେଖ, ଆଜି ଆମେ ପଢିବା ତାଙ୍କର କିପରି ଭାବରେ ସେ ଆବିଷ୍କୃତ କରିଛନ୍ତି, କିପରି ଭାବରେ ସେ ପ୍ରକୃତିକୁ ପୁରା ଜୀବନ୍ତ କରୁଛନ୍ତି, ତାହା ଏବେ ଆମେ ପ୍ରମାଣ କରିବା। ତ ଦେଖ, ମଙ୍ଗଳେ ଅଇଲା ଉଷା, ବିକଚ ରାଜୀବ ତୃଷା, ଜାନକୀ ଦର୍ଶନ ତୃଷା ହୃଦୟ ବହି। କର ପଲ୍ଲବେ ନିହାର ମୁକ୍ତା ଧରି ଉପହାର, ସତୀଙ୍କ ବାସ ବାହାର ପ୍ରାଙ୍ଗଣେ ରହି। କଳକଣ୍ଠେ କଣ୍ଠେ କହିଲା, ଦରଶନ ଦିଅ ସତୀ ରାତି ପାହିଲା। ତ ଦେଖ, ଏଠି କଣ କହୁଛନ୍ତି? ମଙ୍ଗଳେ ଅଇଲା ଉଷା। ମଙ୍ଗଳେ ଅଇଲା ଉଷା ମାନେ ପିଲାମାନେ କଣ? ମଙ୍ଗଳେ ଅଇଲା ଉଷା, ଏଠି ଯୋଉ ଅଛି ମଙ୍ଗଳେ ମାନେ କଣ ପିଲାମାନେ? ଶୁଭ ମୁହୂର୍ତ୍ତ। ମଙ୍ଗଳେ ମାନେ ହଉଛି ଶୁଭ ମୁହୂର୍ତ୍ତ। କୌଣସି ମଙ୍ଗଳିକ ବା ମାଙ୍ଗଳିକ କାର୍ଯ୍ୟ ଆମେ ଯୋଉ କହୁନୁ, ତ ତାକୁ ଆମେ କଣ କହିବା? ଶୁଭ ମୁହୂର୍ତ୍ତ ବୋଲିକି କହିବା। ତ ମଙ୍ଗଳର ଅର୍ଥ ହଉଛି କଣ? ଶୁଭ ମୁହୂର୍ତ୍ତ। ଆର ଅର୍ଥ ହଉଛି କଣ ପିଲାମାନେ? ଶୁଭ ମୁହୂର୍ତ୍ତ। ଓଇଲା, ଓଇଲା ମାନେ ଆସିଲା। ଓଇଲା ମାନେ କଣ? ଆସିଲା। ଉଷା, ଉଷାର ଅର୍ଥ ହଉଛି କଣ ପିଲାମାନେ? ଯୋଉ ପ୍ରାପ୍ତ ସମୟ ବା ସକାଳ ଯୋଉ ସମୟରେ ହବ, ସେଇ ପ୍ରାପ୍ତ ସମୟକୁ ଆମେ କଣ ବୋଲି କହିବା? ଉଷା ବୋଲିକି କହିବା। ବିକଚ ରାଜୀବ ତୃଷା, ବିକଚ ମାନେ ପ୍ରସ୍ଫୁଟିତ ହେବା। ବିକଚର ଅର୍ଥ ହଉଛି ପିଲାମାନେ କଣ ନା ପ୍ରସ୍ଫୁଟିତ ହେବା। ରାଜୀବ, ରାଜୀବ ମିନ୍ସ କଣ? ପଦ୍ମ ଫୁଲ। ରାଜୀବ ମାନେ କଣ ପିଲାମାନେ? ପଦ୍ମ ଫୁଲ। ତୃଷା, ତ ଯେତେବେଳେ ସୂର୍ଯ୍ୟଙ୍କ କିରଣ ଯେତେବେଳେ ଆସେ, ହେଲା, ଉଷା ଯେତେବେଳେ ସକାଳ ହୁଏ, ତ ସେଇ ସମୟରେ କଣ ହୁଏ ନା ପିଲାମାନେ, ପଦ୍ମ ଫୁଲ ଫୁଟେ। ଆମେ ଜାଣିଛୁ ସୂର୍ଯ୍ୟଙ୍କ କିରଣରେ କଣ ହେଇଥାଏ ନା ପଦ୍ମ ଫୁଲ ଫୁଟିଥାଏ। ସୂର୍ଯ୍ୟଙ୍କର ଯେତେବେଳେ କିରଣ ହବ ନା ସେଇ ସମୟରେ କଣ ହବ? ପଦ୍ମ ଫୁଲ ଫୁଟିବ। ବିକଚ ମାନେ ପ୍ରସ୍ଫୁଟିତ ହେବା ବା ବିକଶିତ ହେବା। ଆଉ ରାଜୀବ ତୃଷା ମାନେ ଚାହାଣୀ, ସେ ପଦ୍ମ ଫୁଲର ଚାହାଣୀ, ଦେଖାଣି। ଯେତେବେଳେ ଉଷା ଯେତେବେଳେ ହବ ବା ସକାଳ ଯେତେବେଳେ ହବ, ଆମେ ଏଠି ଉଷା ମାନେ କଣ? ସକାଳକୁ ବୁଝୁଛୁ, ପ୍ରାପ୍ତ ସମୟକୁ ବୁଝୁଛୁ। ତ ଉଷା ଯେତେବେଳେ ଆଗମନ କରିବେ ପୃଥିବୀ ଧରାପୃଷ୍ଠକୁ, ଯେତେବେଳେ ରାତ୍ରିର ନିଶା ଗମନକୁ ଶେଷ କରିକି ଯେତେବେଳେ ଉଷା ସକାଳ ହେବେ, ତ ସେଇ ସମୟର କଥା ଏଠି କୁହାଯାଉଛି ନା ସେଇ ସମୟଟି କୁହାଯାଇଛି ବିକଚ ରାଜୀବ ତୃଷା ବା ପଦ୍ମଫୁଲ କଣ କରେ? ସେଇ ସମୟରେ ଆଗମନ ହେଇକି ସେ କଣ କରେ ନା ଆସିଥାଏ ଏବଂ ସେଇ ସମୟରେ ପଦ୍ମଫୁଲ କଣ ହେଇଥାଏ ନା ପ୍ରସ୍ଫୁଟିତ ହେଇଥାଏ। ସେଇ ସମୟରେ ସେ କଣ କରେ? ପଦ୍ମଫୁଲ କଣ କରେ ନା ପ୍ରସ୍ଫୁଟିତ ହେଇକି ଆଗକୁ ଆସିଥାଏ। ତ ଦେଖ, ସେଇ କଥା ଆମେ ପଢିବା ଆଉ ଥରେ। ଜାନକୀ ଦର୍ଶନ ତୃଷା ହୃଦୟ ବହି। ଜାନକୀ, ଜାନକୀ ମାନେ କଣ ପିଲାମାନେ? ସତୀଙ୍କ ଅନ୍ୟ ନାମ ବା ସୀତାଙ୍କ ଅନ୍ୟ ନାମ। ସୀତାଙ୍କ ତ କେତେ ଗୁଡ଼ିଏ ନାମ ଅଛି, ତ ତାଙ୍କର ନାଁ ହେଲା ଜାନକୀ। ତାଙ୍କର ନାଁ ଗୋଟେ କଣ? ଜାନକୀ। ଜାନକୀ ଦର୍ଶନ, ଦର୍ଶନ ମାନେ କଣ? ଦେଖା କରିବା। ଦର୍ଶନ ମାନେ କଣ ପିଲାମାନେ? ଦେଖା କରିବା। ତ ଜାନକୀ ଦର୍ଶନ, ସୀତାଙ୍କର ଯୋଉ ଦର୍ଶନ କରିବାର ଯୋଉ ଆଶାଟା କାହାର ଥିଲା ନା ଉଷାଙ୍କର ଥିଲା। ତୃଷା ହୃଦୟ ବହି, ତୃଷା ମାନେ ଶୋଷ ମେଣ୍ଟେଇବା। ତୃଷା ମାନେ କଣ ପିଲାମାନେ? ଶୋଷ ମେଣ୍ଟେଇବା। ଆମକୁ ଯେମିତି ଶୋଷ ଲାଗିଲେ ଆମେ କଣ କରୁ? ପାଣି ପିଉ। ତ ସେମିତି ତାଙ୍କର ଗୋଟେ ସୀତାଙ୍କୁ ଦର୍ଶନ କରିବା ପାଇଁ ଉଷାର ଯୋଉ ତୃଷା ଅଛି, ସେଇଟା ହୃଦୟ ବହି, ସେଇଟା ତାଙ୍କ ହୃଦୟରେ ନେଇକି ସେ କଣ କରିଛନ୍ତି ନା ସୀତାଙ୍କୁ ଦର୍ଶନ କରିବା ପାଇଁ ସେ ବାଲ୍ମୀକି ଆଶ୍ରମକୁ ଆସିଛନ୍ତି। ତ ଦେଖ, ତାପରେ କର ପଲ୍ଲବେ ନିହାର ମୁକ୍ତା ଧରି ଉପହାର। କର ପଲ୍ଲବେ ନିହାର, କର ପଲ୍ଲବେ ମାନେ କଣ ପିଲାମାନେ? ଆମ ହାତ। କର ମାନେ କଣ? ହାତ। ପଲ୍ଲବେ ମାନେ ପାପୁଲିରେ, ହାତର ଯୋଉ ପାପୁଲିରେ। ନିହାର, ନିହାର ମାନେ କଣ? ଯୋଉ ଚମକୁଥିବ ସେ ଗୋଟେ ଜିନିଷ। ନିହାର ମୁକ୍ତା, ମୁକ୍ତା ଧରି ଉପହାର। ତ ସକାଳ ଯେତେବେଳେ ହବ ପିଲାମାନେ, ଯେତେବେଳେ ସକାଳ ହେଲେ ଆମକୁ କଣ ଲାଗେ? ବହୁତ ସୁନ୍ଦର ଲାଗେ, ମନ ମୁଗ୍ଧ ଲାଗିଯାଏ। ଶାନ୍ତ ସମୟଟା, ପ୍ରାପ୍ତ ସମୟଟା ଉଠିଲେ ଆମକୁ କଣ ଲାଗେ? ମାଇଣ୍ଡ ପୁରା ଫ୍ରେଶ ଲାଗେ। ତ ସକାଳୁ ଉଠିଲା ସମୟରେ ଦେଖିବ ଯୋଉ ଗଛ ଗୁଡାକରେ, ଯୋଉ ଘାସ ଗୁଡାକରେ ଶିଶିର ମୁକ୍ତା ଭଳି ଥିବ, ଧଳା ଧଳା ଅଂଶ ଥିବ, ତ ତାକୁ ଏଠି କବି କଣ କହିଛନ୍ତି ନା ନିହାର ମୁକ୍ତା ବୋଲି କହିଛନ୍ତି। ଯୋଉ ଧଳା ଧଳା ଶିଶିର ପଡିଥିବ ଯୋଉ ଗଛ ଗୁଡାକରେ, ତ ତାକୁ ଏଠି କହୁଛନ୍ତି ନିହାର ମୁକ୍ତା ବୋଲିକି। ତ ଉଷା କିଭଳି ଆସୁଛି ଏଠି? ଏଠି ସେ ଲେଖକ କଣ କହିଛନ୍ତି? ଗଙ୍ଗାଧର ମେହେର ପ୍ରକୃତିକୁ ଜୀବନ୍ତ କରୁଛନ୍ତି। ତ ଯେମିତି ପ୍ରାପ୍ତକୁ ଏଠି ଉଷା କହିଛନ୍ତି, ତ ପ୍ରାପ୍ତ ସମୟରେ ଯେମିତି ସକାଳ ହଉଥିବ, ଶିଶିର ଚାରିଆଡ଼େ ପଡ଼ିଥିବ ମୁକ୍ତା ରୂପରେ, ତ ସେଟାକୁ ସେ ବର୍ଣ୍ଣନା କରୁଛନ୍ତି କବି ଏଠି ନା କର ପଲ୍ଲବେ, ତାଙ୍କର ଦୁଇ ହାତରେ ବା କର ପଲ୍ଲବେ ସେ କଣ କରିଛନ୍ତି? ନିହାର ମୁକ୍ତା ଧରି, ନିହାର ମୁକ୍ତା ଧରିକି ସେ କଣ କରୁଛନ୍ତି? ସୀତାକୁ ସ୍ୱାଗତ ଜଣାଇବା ପାଇଁ ବା ସୀତାକୁ ଦେଖା କରିବା ପାଇଁ ସେ ବାଲ୍ମୀକି ଆଶ୍ରମକୁ ଆସିଛନ୍ତି। ନା କର ପଲ୍ଲବେ ନିହାର ମୁକ୍ତା ଧରି ଉପହାର, ତାଙ୍କୁ ସେଇ ନିହାର ମୁକ୍ତା ଉପହାର ଦେବାକୁ ଆସିଛନ୍ତି। କଣ ଦେବା ପାଇଁ ଆସିଛନ୍ତି ଉଷା ସୀତାଙ୍କୁ? ନା ନିହାର ମୁକ୍ତା। ସେଇ ଯୋଉ ଶିଶିର ବିନ୍ଦୁକୁ ଏଇଠି ମୁକ୍ତା ଭାବରେ ଆମର ଲେଖକ କିଏ? ଗଙ୍ଗାଧର ମେହେର ପ୍ରଣୀତ କରିଛନ୍ତି। ସତୀଙ୍କ ବାସ ବାହାରେ ପ୍ରାଙ୍ଗଣେ ରହି। ସତୀଙ୍କ ବାସ ଯେତେବେଳେ ସେ ଧରିକି ଆସିଥିଲେ, ତ ସେଇ ସମୟରେ ସେ କଣ ଥିବେ? ସତୀଙ୍କ ଅଗଣାରେ। ବାସ ମାନେ କଣ ପିଲାମାନେ? ସତୀ ସୀତା ଯୋଉ ରୁମରେ ବା ଯୋଉ କଠରୀରେ ଯେ ଶୋଇଥିବେ, ତ ସେଇ ବାହାରେ ସେ କଣ କରୁଛନ୍ତି ନା ଛିଡା ହେଇଛନ୍ତି। ବାହାର ପ୍ରାଙ୍ଗଣେ ରହି, ବାହାର ମାନେ ବାହାରେ, ପ୍ରାଙ୍ଗଣ ମାନେ ଅଗଣାରେ, ପ୍ରାଙ୍ଗଣ ମାନେ କଣ ପିଲାମାନେ? ଅଗଣାରେ ସେ ରହିକି ସେ କଣ କରୁଛନ୍ତି ନା ଏଠି କଣ କରୁଛନ୍ତି ନା ଆସିକି ଛିଡା ହେଇଛନ୍ତି। କଳକଣ୍ଠେ କଣ୍ଠେ କହିଲା। ଯେତେବେଳେ ପିଲାମାନେ ସକାଳ ହବ, ଆମେ ତ ଜାଣିଛୁ ସକାଳ ହେଲେ କଣ ହବ? କୋଇଲି ଗୀତ ଗାଇବ। ଗୀତ ଗାଇବ କି ନାଇଁ? ଆମେ କୋଇଲି ଗୀତ ଗାଇଲେ ଆମେ କଣ କରୁ? ସକାଳ ହେଲା ବୋଲିକି ନିଦରୁ ଉଠିକି ଭାବୁ। ତ ସେଇ ସମୟରେ ଉଷା ତ କଣ ହଉଛି ନା ପ୍ରାପ୍ତ ସମୟରେ ଆସୁଛି ସୀତାଙ୍କୁ ଦର୍ଶନ କରିବା ପାଇଁ। ତ ସେଇ ସମୟରେ କଣ କହୁଛନ୍ତି ନା କଳକଣ୍ଠେ କଣ୍ଠେ କହିଲା, କୋଇଲି ଗୀତ ଗାଉଛି ଏଠି। କଳକଣ୍ଠେ ମାନେ କହିଲି, ତାର ସୁନ୍ଦର କୋଇଲି ସ୍ୱରରେ ସେ ଗାଉଛି। ଦର୍ଶନ ଦିଅ ସତୀ ରାତି ପାହିଲା। କଣ କହୁଛି ନା ଦର୍ଶନ ଦିଅ ସତୀ ରାତି ପାହିଲା। ଦର୍ଶନ ଦିଅ, ତମେ ତମ ରାତି ନିଶାଗମନ ଶେଷ ହେଇଗଲା, ତମେ ଏବେ କଣ କର, ଆମକୁ ଦର୍ଶନ ଦିଅ। ଏଠି ତମର କଣ ହେଲାଣି ନା ରାତି ପାଇଲାଣି ବୋଲି ସେ କହୁଛନ୍ତି। ଦେଖ, ଏଠି କଣ କହିଛନ୍ତି ନା ଅରୁଣ କୟାସ ବାସ କୁସୁମ କ୍ରାନ୍ତି ବିକାଶ। ଅରୁଣ କୟାସ ବାସ ତାର ଅର୍ଥ ହଉଛି ପିଲାମାନେ ଲାଲ ରଙ୍ଗର ପାଟ ବସ୍ତ୍ର। ଅରୁଣ କୟାସ ବାସ ଆର ଅର୍ଥ ହଉଛି କଣ? ଲାଲ ରଙ୍ଗର ପାଟ ବସ୍ତ୍ର, କୁସୁମ କ୍ରାନ୍ତି ବିକାଶ। ତ ଦେଖ, ଯେତେବେଳେ ଉଷା କଣ ହଉଛି ନା ଆଗମନ ହଉଛି, ଯେତେବେଳେ ସକାଳ ହଉଛି, ସେଇ ସମୟରେ ଦେଖିବ ଆମର ଯେତେବେଳେ ସୂର୍ଯ୍ୟ କଣ ହଉଛି ନା ଉଦୟ ପ୍ରାପ୍ତ ସମୟରେ, ସେ ସମୟରେ କଣ ହଉଥିବ? ଚାରିଆଡେ କଣ ହଉଥିବ? ଲାଲ ରଙ୍ଗର ଗୋଟେ ଆସ୍ତରଣ ଦେଖାଯାଉଥିବ। ତ ତାକୁ ଏଠି କବି ଗଙ୍ଗାଧର ମେହେର କଣ କରୁଛନ୍ତି ନା ସେଇ ସବୁକୁ ନେଇକି ଉଷାକୁ ପରିଧାନ କରିଛି କଣ ନା ଲାଲ ରଙ୍ଗର ପାଟ ବସ୍ତ୍ର ଭାବରେ ପ୍ରଣୀତ କରିଛନ୍ତି ବା ଅରୁଣ କୟାସ ବାସ ଭାବରେ ସେଇଠି ଏ ଲେଖାରେ ଲେଖିଛନ୍ତି। ତ ଆମେ ଜାଣିଛୁ ଅବଭିୟସଲି ସେ କଣ ପ୍ରକୃତିର ନାୟିକା, ତ ପ୍ରକୃତିକୁ ନେଇକି ସେ ଜୀବନ୍ତ କରୁଛନ୍ତି। ତ ଆମକୁ ସେଇ ହିସାବରେ କଣ କରିବାକୁ ପଡିବ? ଏଠାରେ ବୁଝିବାକୁ ପଡିବ ନା ଅରୁଣ କୟାସ ବାସ, ଯେତେବେଳେ ସକାଳ ହଉଥିବ ବା ସେଇ ସମୟରେ ଆମର ଚାରିଆଡେ କଣ ଦେଖାଯିବ ନା ଆକାଶରେ ଗୋଟେ କଣ ଦେଖାଯିବ? ଲାଲ ରଙ୍ଗର ଗୋଟେ ଆସ୍ତରଣ ଦେଖାଯିବ। ତ ଲାଲ ହଳଦୀ ଏପରି ଭାବରେ ଗୋଟେ ଆସ୍ତରଣ ଦେଖାଯିବ। ତ ତାକୁ ଏଠି କବି କଣ କହିଛନ୍ତି ନା ଉଷା ଅରୁଣ କୟାସ ବାସ ପରିଧାନ କରିକି ସେ ଆସୁଛନ୍ତି ବା ଲାଲ ରଙ୍ଗର ପାଟ ବସ୍ତ୍ର ପିନ୍ଧିକି ସେ କଣ କରୁଛନ୍ତି? ସୀତାଙ୍କୁ ଦର୍ଶନ କରିବା ପାଇଁ ସେ ଆସୁଛନ୍ତି। କୁସୁମ କ୍ରାନ୍ତି ବିକାଶ, ତ ଆମେ ଭଲ ଭାବରେ ଜାଣିଛୁ ପିଲାମାନେ, ସକାଳ ହେଲେ କଣ ହବ? ଫୁଲ ପ୍ରସ୍ଫୁଟିତ ହବ, ଫୁଲ ଗୁଡିକ ସବୁ ଫୁଟିବ। ତ ଯେତେବେଳେ ସକାଳ ହବ, ଉଷା ଯେତେବେଳେ ପ୍ରାପ୍ତ ସମୟରେ କଣ ହବ ନା ଫୁଲ ଗୁଡିକ ସବୁ ଫୁଟିବ। ତ ସେଇ ସମୟରେ କହୁଛନ୍ତି ଯେତେବେଳେ ଉଷା ଆସିବ ସେଇ ସମୟରେ କୁସୁମ, କୁସୁମ ମାନେ କଣ? ଫୁଲ। ତ ଫୁଲର ଅନ୍ୟ ନାମ ହଉଛି କଣ? କୁସୁମ। କ୍ରାନ୍ତି ବିକାଶ, ସେମାନେ କଣ ହୁଅନ୍ତି ନା ଫୁଲ ଫୁଟନ୍ତି ବା ବିକାଶ ହୁଅନ୍ତି। ପ୍ରଶାନ୍ତ ରୂପ ବିଶ୍ୱାସ ଦିଅନ୍ତି ମାନେ ପ୍ରଶାନ୍ତ ରୂପ, ପ୍ରଶାନ୍ତ ଯେତେବେଳେ ସକାଳ ହଉଛି ସମସ୍ତଙ୍କୁ କଣ ଲାଗେ? କେତେ ଶାନ୍ତ ସରଳ ଏପରି ଭାବରେ ଆମକୁ ମନେ ମନେ ହୋଇଥାଏ। ତ ଲୋକମାନେ କଣ କରନ୍ତି? ନୂଆ ଗୋଟେ ଦିନର ଆଗମନ ନେଇକି, ନୂଆ ଗୋଟେ ସ୍ୱପ୍ନର ଆଗମନ ନେଇକି ସକାଳୁ ଉଠନ୍ତି। ତ ଉଠିକି କଣ କରନ୍ତି? ନିଜର ନିତ୍ୟକର୍ମ ସାରନ୍ତି, ନିଜର କାମ ଦାମ କରନ୍ତି। ତ ଗୋଟେ ନୂଆ ଗୋଟେ ଆଶାର ରୂପ ନେଇକି ସେମାନେ କଣ କରନ୍ତି ନା ସକାଳ ସକାଳ ହେଲେ ଲୋକମାନେ କଣ କରନ୍ତି? ନିଜର ନିଜର କାମକୁ ଯାଆନ୍ତି। ତ ସେଇ କଥା ଏଠି ଲେଖକ କହୁଛନ୍ତି, ପ୍ରଶାନ୍ତ ରୂପ, ମନରେ ଗୋଟେ ନୂଆ ଗୋଟେ ଶାନ୍ତ ରୂପ ନେଇକି, ମନରେ ଗୋଟେ ନୂଆ ଗୋଟେ ଆଶାର ରୂପ ଦେଇକି ଆମକୁ ସକାଳ କଣ କରିଥାଏ ବା ଉଷା କଣ କରିଥାଏ? ଆଗମନ କରିଥାଏ। ବିଶ୍ୱାସ ଦିଅନ୍ତି ମାନେ ନୂଆ ଗୋଟେ ବିଶ୍ୱାସ ଦେଇକି ଯେ ଆମେ ଆଜି କିଛି କାମ କରିପାରିବା, ଆମର ଯେତିକି ଦୁଃଖ, ଯେତିକି କୁକର୍ମ, ଯେତିକି ପାପ କରୁଛୁ ସେସବୁ ଭୁଲି ଯାଇ ଆମେ ନୂଆ ଗୋଟେ ଦିନରେ ଶୁଭାରମ୍ଭ କରିବା। ସେଇ କଥାକୁ ଦେଇକି ଏଇଠି ସେ କହୁଛନ୍ତି ବିଶ୍ୱାସ ଦିଅନ୍ତି ମନେ।
କେଉଁ ଯୋଗେଶ୍ୱରୀ ଆସି ମଧୁର ଭାଷେ ଆସନି। କେଉଁ ଯୋଗେଶ୍ୱରୀ, ଯୋଗେଶ୍ୱରୀ ଏଠି କହିଛନ୍ତି, କାହା କହିଛନ୍ତି ନା ଉଷା କହିଛନ୍ତି। କେଉଁ ଯୋଗେଶ୍ୱରୀ ଆସି ମଧୁର ଭାଷେ ଆସସି, ଯେ ନୂଆ ଗୋଟେ ରୂପ ନେଇକି ଉଷା ଆସିକି ସେ କଣ କରେ? ନିଜ ମନକୁ ମୁଗ୍ଧ କରିଦିଏ। ନିଜ ମନକୁ କଣ କରେ ନା ମଧୁରରୁ ମୁଗ୍ଧ କରିଦିଏ। ସେଇ କଥା ସେଇଠି କହୁଛନ୍ତି। ଡାକୁଛନ୍ତି ଦୁଃଖ ରାଶି ଉପଶମନେ, ଡାକୁଛନ୍ତି ଉଷାକୁ କହୁଛନ୍ତି, ଉଷା ସୀତାଙ୍କୁ କହୁଛନ୍ତି ନା ଦୁଃଖ ରାଶି ଯେତେ ସୀତାଙ୍କର ଯେତିକି ଦୁଃଖ ଅଛି, ସୀତାଙ୍କର ଯୋଉ ଦୁଃଖ ଅଛି, ସେଇ ସବୁ ଦୁଃଖକୁ ଉପଶମ କରିବା ପାଇଁ, ଯେଇ ସବୁ ଦୁଃଖକୁ ଦୂର କରିବା ପାଇଁ ସେ କଣ କରୁଛନ୍ତି ନା ଉଷା ତାଙ୍କ ପାଖକୁ ସେ ଆସିଛନ୍ତି। ସ୍ୱର୍ଗକୁ ଓହ୍ଲାଇଛନ୍ତି ମର୍ତ୍ତ ଭୁବନେ। ତ ଉଷା ଆସି ସୀତାଙ୍କର ଦୁଃଖ ନାଶ କରିବା ପାଇଁ, ଉଷା କଣ କରୁଛନ୍ତି ନା ସୀତାଙ୍କର ଦୁଃଖ ନାଶ କରିକି ତାଙ୍କୁ ଗୋଟେ ନୂଆ ଗୋଟେ ଦିଗ୍ଦର୍ଶନ ଦେବା ପାଇଁ, ନୂଆ ଗୋଟେ ଜୀବନର ଆହାର ଦେବା ପାଇଁ ସେ କଣ କରୁଛନ୍ତି? ସ୍ୱର୍ଗରୁ ଓହ୍ଲେଇଛନ୍ତି। ଉଷା ସ୍ୱର୍ଗରୁ ଓହ୍ଲେଇକି କଣ କରୁଛନ୍ତି ନା ସତୀ ସୀତାଙ୍କୁ ଦର୍ଶନ କରିବା ପାଇଁ ସେ କଣ କରୁଛନ୍ତି ନା ମର୍ତ୍ତ ଭବନକୁ ବା ଏଇ ପୃଥିବୀ ମଣ୍ଡଳକୁ, ଏ ଭୂମଣ୍ଡଳକୁ ସେ କଣ କରୁଛନ୍ତି? ଓହ୍ଲେଇକି ଦର୍ଶନ ଦେବା ପାଇଁ, ତାଙ୍କ ଦୁଃଖ ଦୂର କରିବା ପାଇଁ ସୀତା ଆସିଛନ୍ତି। ତ ଆଜି ଆମେ ଏତିକି ପଢିବା ପିଲାମାନେ। ନେକ୍ସଟ କ୍ଲାସରେ ତୁମର ଆଉ ଗୋଟେ ପାର୍ଟ ନେଇକି ଆସିବି ଏବଂ ସେଇ ପାର୍ଟରେ ଆମେ ମଙ୍ଗଳ ଅଇଲା ଉଷା ପୁରା କମ୍ପ୍ଲିଟ କରିବା। ଧନ୍ୟବାଦ।